ବଞ୍ଚିଥିବା ଲୋକକୁ କାଗଜପତ୍ରରେ ମାରିଦେଲେ। କୋଭିଡ ରିପୋର୍ଟରେ ବଞ୍ଚି ଥାଉ ଥାଉ ମାରି ଦିଆଯାଇଛି ବ୍ୟକ୍ତିଙ୍କୁ। ଖୁଣ୍ଟା ତହସିଲକୁ ଏକ କୋଭିଡ ମୃତ୍ୟୁ ଜନିତ ରିପୋର୍ଟ ଆସିଥିଲା, ଯେଉଁଥିରେ ୯ ଜଣଙ୍କ ନାଁ ରହିଛି, ଯେଉଁମାନେ କି କୋଭିଡରେ ଆକ୍ରାନ୍ତ ହୋଇଥିଲେ ଏବଂ ସେମାନଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ସେ ତାଲିକାରେ ୪ ନମ୍ବରରେ ରହିଛି ଖୁଣ୍ଟା ତହସିଲ ଅଧୀନ ଧନାପନା ଗାଁର ସ୍ନେହଲତା ଦାସଙ୍କ ନାମ, ଯାହାଙ୍କ ବୟସ 52, ଯିଏକି 19 ମାର୍ଚ୍ଚରେ କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ ଓ ହୋମ୍ ଆଇସୋଲେସନ ରହିବା ପରେ 30 ଜୁଲାଇରେ ତାଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ଶୁଣନ୍ତୁ କ'ଣ କହୁଛନ୍ତି ଖୋଦ୍ ମହିଳା ଜଣକ।
ମେଡ଼ିସିନ ତ ପାରାସିଟାମଲ୍ ଦେଇଥିଲେ, ହଁ, 10ଟା ଦେଇଥିଲେ। ଆଉ ସେ ଯେତେବେଳେ ଖୁଣ୍ଟା ଡାକ୍ତରଖାନା ଗଲି, ଖୁଣ୍ଟା ଚେକ୍ କଲେ ଯେ ଆର ପଜିଟିଭ୍ ବାହାରିଛି। ହଉ, ଆସିଲି, ଗୋଟେ ଘରେ ରହିନି। ତାପରେ ଆସିଲେ କୋଭିଡ଼ ବାଲା ଆସିଲେ, ସେଇ ପାରାସିଟାମଲ୍ ଗୋଟେ ଦେଲେ, ଆଉ ସେଇ ତ ସେତିକି ଦେଇକି ଯାଇଛନ୍ତି। ଆଉ ଥରେ ଆସିଥିଲେ, ଆଉ ଥରେ ଗୋଟେ ଦେଇଥିଲେ। ଦୁଇଥର ଦୁଇଟା ଦେଇଛନ୍ତି। ମୋର ତ ହେଇ ଜାନଟାରୁ ମେଡ଼ିସିନ ଆଣି ଖାଇନି, ମୋର ଭଲ ହେଇଗଲା।
ଘରେ ସମସ୍ତ କାମ କରିବା ସମେତ ବିଲରେ ଧାନ ମଧ୍ୟ ସେ କାଟୁଛନ୍ତି। ସେ କୋଭିଡରେ ଆକ୍ରାନ୍ତ ହେବାର କିଛି ଦିନ ପରେ ଘରେ ରହି ଚିକିତ୍ସିତ ହୋଇ ଆସୁଥିଲେ। ହେଲେ ତାଙ୍କୁ ରିପୋର୍ଟରେ ମାରି ଦିଆଯାଇଥିବା ସେ ଘଟଣା ଶୁଣି ଆଶ୍ଚର୍ଯ୍ୟ ହୋଇଛନ୍ତି। ତେବେ ସାଂଘାତିକ ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ବିଶିପୁର ରାଜସ୍ୱ ନିରୀକ୍ଷକଙ୍କୁ ତହସିଲଦାର ଘଟଣାର ତଦନ୍ତ କରିବାକୁ କହିଛନ୍ତି। ହେଲେ ଏହି ଘଟଣା ବାବଦରେ ତହସିଲଦାରଙ୍କୁ ପଚାରିବାରୁ ସେ ଘଟଣାକୁ ଏଡ଼ାଇ ଦେବା ସହିତ କୌଣସି ଭ୍ୟାଲିଡ୍ ଡକ୍ୟୁମେଣ୍ଟ ନୁହେଁ ବୋଲି ସେ କହିଛନ୍ତି।
ଟେଲିଫୋନରେ ଯାହା କଥାବାର୍ତ୍ତା, କିନ୍ତୁ ଅଫିସିଆଲି କିଛି ଆସିନି।
ନାଇଁ, ଆପଣ ପା ଗୋଟେ କପି ତାଙ୍କୁ ଦେଇଛନ୍ତି ତହସିଲ ପକ୍ଷରୁ, ସେମାନେ ସିଏ ଯାଇକି ଇନକ୍ୱାରି କରିକି ଆଇଲେଣି।
ଆମେ ସିଏ ତାର ଗଲା। ଗୋଟେ ଶୁଣନ୍ତୁ, ସେଇଟା ଗୋଟେ ଲେଖାଟା, ହାତ ଲେଖାଟା ଗୋଟେ କିଛି ଅଛି ନା, ଯେପର୍ଯ୍ୟନ୍ତ ଗୋଟେ ଅଫିସିଆଲି ସିଗ୍ନେଚର ନ ହୁଏ। ମୁଁ ଗୋଟେ କହିଦେଇ ଗୋଟେ ହାତର ଚିଠା କରିଦେଲି, ଦୋକାନ ଚିଠା, ସେଟା ଗୋଟେ କ'ଣ ହେଲା କି? ତେଣୁ ସେଟା ତାର ଆସିବ ଅଫିସିଆଲି।
ନାଇଁ, କେବଳ ତ ଜଣେ ଲୋକ ନାହିଁ, 9 ଜଣ ଲୋକଙ୍କର ତା ଭିତରେ ଅଛି ନା।
ତା ଦେହରେ ଦୁନିଆ ଭୁଲ ଭାଲ ଅଛି ସବୁ। ସିଏ ଗୋଟେ ହାତ କହୁନି, ହାତ ଲେଖାଟା, ସେ ଗୋଟେ ହାତ ଲେଖା ଭଳିଆ ଦେଇଛନ୍ତି ସେମାନେ, ସେଟା ଅଫିସିଆଲି ପେପର ନୁହଁ।
ସେ ବିଷୟରେ ଗୋଟେ ଆସିଥିଲା ଇନଫର୍ମେସନ୍, ତ ଆମେ ତା ଉପରେ ତଦନ୍ତ ମାନେ ଚାଲି ରହିଛି। ତା ରିପୋର୍ଟ କିଛି ହେଇନାହିଁ, ତଦନ୍ତ ପ୍ରୋସେସ୍ ଚାଲି ରହିଛି। ତ ସେ ଯେଉଁ ନାଁଟା ଆପଣ କହିଲେ, ସେଇ ନାଁରେ ଆଉ କିଏ ଯଦି ବ୍ୟକ୍ତି ରହିଯାଇଛନ୍ତି, ତା ଉପରେ ଆମେ ତଦନ୍ତ କରୁଛୁ। ତଦନ୍ତ ରିପୋର୍ଟ ସରିଲା ପରେ ଆପଣମାନେ ପୁରା କମ୍ପ୍ଲିଟ୍ ସୂଚନା ପାଇପାରିବେ।
ଏବେ ପ୍ରଶ୍ନ ଉଠୁଛି, ଯଦି ଏ ରିପୋର୍ଟ ଭ୍ୟାଲିଡ୍ ଡକ୍ୟୁମେଣ୍ଟ ନୁହେଁ, ତେବେ ରାଜସ୍ୱ ନିରୀକ୍ଷକଙ୍କୁ କ'ଣ ପାଇଁ ଉକ୍ତ ମହିଳାଙ୍କ ଘରକୁ ତଦନ୍ତ କରିବାକୁ ପଠାଇଥିଲେ ତହସିଲଦାର? ଏଭଳି ଏକ ସାଂଘାତିକ ଭୁଲ ଲୁଚାଇବାକୁ ଏବେ ପ୍ରଶାସନ ପକ୍ଷରୁ ରୀତିମତ ପ୍ରୟାସ କରାଯାଉଛି ବୋଲି ଚର୍ଚ୍ଚା ହେଉଛି। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।